ଯେହେତୁ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆହୁରି 4 ଦିନ ବର୍ଷିବ, ଆହୁରି 4 ଦିନ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି, ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ବର୍ଷା ଲାଗି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 949 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନନ୍ଦପୁର ବ୍ଲକରେ 136 ମିଲିମିଟର ଏବଂ ଲମତାପୁଟ ବ୍ଲକରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପାଇଁ ଆଜି 10 ଜିଲ୍ଲା ଓ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 13 ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ପ୍ରବଳ ବର୍ଷା ହେବାକୁ ଥିବା ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। କ୍ଷୟକ୍ଷତିର ରିପୋର୍ଟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ କୁହାଯାଉଛି। ଅନ୍ୟପଟେ ରାଜ୍ୟରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ଜୁନ୍ 1ରୁ ଜୁଲାଇ 27 ପର୍ଯ୍ୟନ୍ତ 501.6 ମିଲିମିଟର ବର୍ଷା ହେବା କଥା, କିନ୍ତୁ 461.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୋଟିଏ ଜିଲ୍ଲାରେ ଅତ୍ୟଧିକ, ଚାରିଟି ଜିଲ୍ଲାରେ ଅଧିକ, 14ଟି ଜିଲ୍ଲାରେ ସ୍ୱାଭାବିକ ଓ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ କରିଡରକୁ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି, ଏ ଲଘୁଚାପର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ସହିତ ଜେନା କ'ଣ କହିବେ, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ, କେତେ ଦିନ ଯାଏ ବର୍ଷା ଲାଗି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଗତକାଲିର ଯୋଉ ଲଘୁଚାପ ବଙ୍ଗୋପସାଗରରେ ସକ୍ରିୟ ଥିଲା, ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇଛି। ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ ସେ ଆପଣଙ୍କର ଯୋଉ ରହିଛି ଝାଡଖଣ୍ଡ, ମେନଲି ସାଉଥ ଝାଡଖଣ୍ଡ ବା ଉତ୍ତର ଓଡ଼ିଶା ତଥା ଆଡଜଏନିଂ ଯୋଉ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ତ ତାର ମୁଭମେଣ୍ଟ ମଧ୍ୟ ୱେଷ୍ଟୱାର୍ଡ ହବ, ଟୁୱାର୍ଡସ ଗୁଜରାଟ, ମହାରାଷ୍ଟ୍ର ଆଡେ ମୁଭମେଣ୍ଟ ରହିବ ଆଗାମୀ 2 ଦିନରେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଆଗାମୀ 24 ଘଣ୍ଟା ମେନଲି ଓଡ଼ିଶାରେ ବର୍ଷା ଜନିତ ପ୍ରଭାବ ଅଧିକା ରହିବ। ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନେ ଯୋଉଗୁଡା ସବୁ ଅଛନ୍ତି ବା ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଗୁଡା ସବୁ, ମୁଖ୍ୟତଃ ଛତିଶଗଡ଼ ବର୍ଡର ପାଖାପାଖି ଅଞ୍ଚଳରେ ଯୋଉ ସବୁ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ଦେନ୍ ଆପଣଙ୍କର ନୂଆପଡା, ବଲାଙ୍ଗୀର, ଦେନ୍ ଦେଓଗଡ଼, ଅନୁଗୁଳ, ଆପଣଙ୍କର ଦକ୍ଷିଣରେ ଯଦି ଆସିବା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଏବଂ ତା ସଂଲଗ୍ନ ଜିଲ୍ଲା ଗୁଡ଼ିକ କିଛି କିଛି ମଧ୍ୟ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ହେଇପାରେ ମୁଖ୍ୟତଃ। ତ ଆଗାମୀ କାଲି ଆପଣଙ୍କର ବର୍ଷାର ପରିମାଣ ଟିକେ କମିବ, ଆସ୍ତେ ଆସ୍ତେ କମିବାର ସମ୍ଭାବନା ରହୁଛି। କିନ୍ତୁ ପୁଣି ଆଉଥରେ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି 30 31 ବେଳକୁ, ଯାହାର ପ୍ରଭାବରେ 29ରୁ ମାନି ନିଅନ୍ତୁ 31 ପର୍ଯ୍ୟନ୍ତ ଉତ୍ତର ତଥା ଉତ୍ତର ଉପକୂଳ ଓଡ଼ିଶା ପୁଣି ଗୋଟେ ସ୍ପେଲ ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିବ, ମୁଖ୍ୟତଃ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ। ଆସ୍ତେ ଆସ୍ତେ ଅଗଷ୍ଟ 1 2 ପରେ ରେନଫଲ ଆକ୍ଟିଭିଟି ଓଡ଼ିଶାରେ କମିବା ସମ୍ଭାବନା ରହୁଛି।
ତ ଜେନା, ଇଏ ଯୋଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, ଆହୁରି 4 ଦିନ ବର୍ଷା ହେବ ଏବଂ ଯେମିତି ଆପଣ କହିଲେ ଯେ ଆହୁରି ଯୋଉ 24 ଘଣ୍ଟା, ଇଏ 24 ଘଣ୍ଟା ବେଶୀ ବର୍ଷା ହେବାର ଚାନ୍ସେସ୍ ରହିଛି, ତାପରେ ହୁଏତ ବର୍ଷାର ପରିମାଣ ଟିକେ କମିପାରେ। କିନ୍ତୁ ବିଶେଷ କରି ଯୋଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଲଗାତାର ବର୍ଷା ଜାରି ରହିଛି, ଇଏ ସବୁ ଜାଗାରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନର ସିଷ୍ଟମ ଟୁୱାର୍ଡସ ଛତିଶଗଡ଼ ହିଁ ଅଛି ଏବଂ ସେକେଣ୍ଡ ସିଷ୍ଟମଟା ଯୋଉଟା ଆସିବ ସାଇକ୍ଲୋନିକ ସର୍କୁଲେସନ, ମୁଖ୍ୟତଃ ଛତିଶଗଡ଼ ଦେଇକି ସେ ସାମାନ୍ୟ ଉତ୍ତର ଭାରତ ଆଡେ ଯିବାର ସମ୍ଭାବନା ରହୁଛି। ତ ଦେଖିବା ଦି ଜଣ ଯାକର ଆପଣଙ୍କର ଇମ୍ପାକ୍ଟ ସେମ୍। ଆପଣଙ୍କର ମୁଖ୍ୟତଃ ଯେହେତୁ ମହାନଦୀ ଅବବାହିକା ଯୋଉ ଅଞ୍ଚଳ ଅଛି, ଉତ୍ତର ସରି ଉପର ମୁଣ୍ଡରେ ଯୋଉ ଅବବାହିକା ଅଞ୍ଚଳ ଅଛି ବା ଅପର କ୍ୟାଚମେଣ୍ଟ ଏରିଆ, ମୁଖ୍ୟତଃ upper north part of Chhattisgarh ଏବଂ ନର୍ଥ ପାର୍ଟ ଅଫ ଓଡ଼ିଶା, ମୁଖ୍ୟତଃ ସମ୍ବଲପୁର ଏରିଆ ହଉ କି ଝାରସୁଗୁଡ଼ା ଏରିଆ ହଉ, ତ ସେଇ ଅଞ୍ଚଳରେ ଭଲ ବର୍ଷା ଆଗାମୀ 24ରୁ 48 ଘଣ୍ଟା ହେଇପାରେ। ଏବଂ ଆସ୍ତେ ଆସ୍ତେ ଯୋଉ ଆଉ ଗୋଟେ ସିଷ୍ଟମ ଆସୁଛି, ସେମ୍ ଏରିଆରେ ମଧ୍ୟ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ମହାନଦୀ ନିଶ୍ଚିତ ଭାବେ ଫୁଲିବାର ସମ୍ଭାବନା ଅଛି ଏବଂ ଯୋଉ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ ମାର୍ଜିନାଲ ଫ୍ଲଡ ସିଚୁଏସନ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି।
ସେତ ଜେନା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଇଏ ଆପଣ ଦେଖନ୍ତୁ, ମାଲକାନଗିରି କଥା ଆମେ ଆଲୋଚନା କରୁଥିଲୁ, କୋରାପୁଟ କଥା ଆମେ ଆଲୋଚନା କରୁଥିଲୁ, ଏସବୁ ଜାଗାରେ ମଧ୍ୟ ଭୂସ୍ଖଳନ ବର୍ତ୍ତମାନ ହେଲାଣି, ସେଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତ ଇଏ ଯେହେତୁ ବର୍ଷା ଆଗକୁ ଆହୁରି ଜାରି ରହିବ, ଭୂସ୍ଖଳନର ଆଶଙ୍କା ମଧ୍ୟ ଅଧିକ ରହିଛି କି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ବର୍ତ୍ତମାନ ମାଲକାନଗିରି, କୋରାପୁଟ ଏଇ ଏରିଆରେ ତ ବର୍ଷା ରହିବ ଆଗାମୀ 24 ଘଣ୍ଟା। ତାପରେ ଟିକେ ରେନଫଲ ଆକ୍ଟିଭିଟି ମାଲକାନଗିରିରେ କମିବାର ସମ୍ଭାବନା ରହୁଛି 3-4 ଦିନ ବା 5 ଦିନ।
ଆଗାମୀ ଯୋଉ ରେନଫଲ ଆକ୍ଟିଭିଟି କେବଳ ଉତ୍ତର ଓଡ଼ିଶାରେ ଇମ୍ପାକ୍ଟ ଟିକେ ଅଧିକା ପକେଇ ପାରେ, ଦକ୍ଷିଣ ଓଡ଼ିଶାରେ ଇମ୍ପାକ୍ଟ କମିବ। କିନ୍ତୁ ଆଗାମୀ 24ରୁ 24 ଘଣ୍ଟା ମେନଲି ମାଲକାନଗିରି, କୋରାପୁଟ ମଧ୍ୟ ଟିକେ ମାନେ ହଟସ୍ପଟରେ ଅଛନ୍ତି, ମେନଲି ବର୍ଷା ଜନିତ ପ୍ରଭାବ ଅଧିକା ପାଇଁ। ତ ଭୂସ୍ଖଳନ ପ୍ରଭାବ ଗୋଟେ ନର୍ମାଲ ପ୍ରକ୍ରିୟା, ବର୍ଷା ଜନିତ ପ୍ରଭାବ ଯୋଗୁଁ ହେଇଥାଏ। ତ ଆଗାମୀ 24 ଘଣ୍ଟା ମୁଖ୍ୟତଃ ମାଲକାନଗିରି, କୋରାପୁଟ ପାଇଁ ଟିକେ ଚାନ୍ସେସ୍ ଅଛି। କିନ୍ତୁ ତାପରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଅଗଷ୍ଟରେ ଟିକେ ଫାର୍ଷ୍ଟ ୱିକରେ ମେନଲି ଦକ୍ଷିଣ ଓଡ଼ିଶା ହଉ କି ଓଡ଼ିଶାରେ କମିବା ସଂକେତ ଆସୁଛି ବର୍ତ୍ତମାନ, ଯାହା ଆମେ ଦେଖୁଥିଲୁ। କିନ୍ତୁ
ଏତେ ବର୍ଷା ସତ୍ତ୍ୱେ ଏ ପର୍ଯ୍ୟନ୍ତ ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ରାଜ୍ୟ କଥା ଯଦି ଆମେ କହିବା ତ ଲାଗୁଛି ଇଏ ଯୋଉ ବର୍ଷା, ଇଏ ଲଗାତାର ବର୍ଷା, ଇଏ ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରିବ କି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ସାମାନ୍ୟ ଭରଣା ହେଇପାରେ, ଯଦିଓ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଟିକେ ସମୟ ଲାଗିବ, କାରଣ ଅଗଷ୍ଟ ଫାର୍ଷ୍ଟ ୱିକରେ ରେନଫଲ ଆକ୍ଟିଭିଟି ଟିକେ କମିବା ବର୍ତ୍ତମାନର ସଂକେତରୁ ଆସୁଛି। ତ ଆଗାମୀ ଦୁଇ ଯାଏଁ ତ ଭଲ ବର୍ଷା ପାଇବ ଉତ୍ତର ଓଡ଼ିଶା ମେନଲି। ତ ସେଥି ଭିତରେ ସାମାନ୍ୟ ଯୋଉ ଯୋଉ ସବୁ ଜିଲ୍ଲା ଗୁଡିକ ମେନଲି ଉତ୍ତର ଓଡ଼ିଶାର ଡେଫିସିଟ କଣ୍ଡିସନରେ ଅଛନ୍ତି, ସାମାନ୍ୟ ଭରଣା ହେବାର ଚାନ୍ସେସ୍ ରହୁଛି। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ନର୍ମାଲ ଷ୍ଟେଟକୁ, ନର୍ମାଲ ଯୋଉ ସବୁ ଜିଲ୍ଲା ଗୁଡିକ ନର୍ମାଲ ଷ୍ଟେଟକୁ ଆସିବାକୁ ଟିକେ ସମୟ ଲାଗିପାରେ। କିନ୍ତୁ କିଛି କିଛି ଜିଲ୍ଲା ଉତ୍ତର ଓଡ଼ିଶାର ନିଶ୍ଚିତ ଭାବେ ନର୍ମାଲ ଷ୍ଟେଟକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଧନ୍ୟବାଦ ସୀତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆହୁରି 4 ଦିନ ବର୍ଷା ଜାରି ରହିବ, କାରଣ ବଙ୍ଗୋପସାଗରରେ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପାଣିପାଗ ବିଜ୍ଞାନୀଙ୍କର ମତ। ଆଗାମୀ 24 ଘଣ୍ଟା ଆହୁରି ପ୍ରବଳ ବର୍ଷା ହେବ ଏବଂ ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ଆହୁରି ଗୋଟିଏ ଲଘୁଚାପ ମଧ୍ୟ ପଛକୁ ପଛ ରହିଛି, ତ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଜାରି ରହିବ। କିନ୍ତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ପରେ ବର୍ଷାର ପରିମାଣ ଟିକେ କମିପାରେ। ତେବେ ଏ ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ସ୍ଥିତି, ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଛି। ତାକୁ ଭରଣା ହେବା ପାଇଁ ନିଶ୍ଚିତ ରୂପେ ସମୟ ଲାଗିବ।